ସମ୍ଭାବ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା। କେଉଁ ସହଯୋଗୀ ଦଳରୁ କିଏ ମନ୍ତ୍ରୀ ହେବେ ତାହାକୁ ନେଇ ଚାଲିଛି ଆଲୋଚନା। ଚନ୍ଦ୍ରବାବୁ ନାଇଡୁ ନେତୃତ୍ବାଧୀନ ଟିଡିପିର ୪ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। ସେମାନଙ୍କ ମଧ୍ୟରେ ଅଛନ୍ତି ରାମମୋହନ ନାଇଡୁ, ହରିଶ ବାଲଯୋଗୀ ଓ ଦାଗୁମାଲା ପ୍ରସାଦ। ହରିଶ ବାଲଯୋଗୀ ହେଉଛନ୍ତି ଲୋକସଭାର ପୂର୍ବତନ ବାଚସ୍ପତି ସିଏମସି ବାଲଯୋଗୀଙ୍କ ପୁଅ। ସେପଟେ ଜେଡିୟୁକୁ ମିଳିପାରେ ଦୁଇଟି ବର୍ଥ। ଦଳର ହେଭିୱେଟ୍ ଲଲନ ସିଂ ଓ ରାମନାଥ ଠାକୁରଙ୍କୁ ମିଳିପାରେ ମନ୍ତ୍ରୀପଦ। ଲଲନ ସିଂ ବିହାର ମୁଙ୍ଗେରରୁ ବିଜୟୀ ହୋଇଥିବା ବେଳେ ରାମନାଥ ଠାକୁର ଅଛନ୍ତି ରାଜ୍ୟସଭା ଏମ୍ପି। ରାମନାଥ ହେଉଛନ୍ତି ଭାରତରତ୍ନ କର୍ପୁରୀ ଠାକୁରଙ୍କ ପୁଅ। ଏହା ସହିତ ଆରଏଲଡିର ଜୟନ୍ତ ଚୌଧୁରୀ, ଏଲଜେପିର ଚିରାଗ ପାସୱାନ ମଧ୍ୟ ମନ୍ତ୍ରୀପଦ ପାଇପାରନ୍ତି। ଲୋକସଭାରେ ଏନଡିଏର ସଂଖ୍ୟା 293 ଥିବାବେଳେ ଟିଡିପିର 16 ଓ ଜେଡିୟୁର 12 ସାଂସଦ ଅଛନ୍ତି।